ବହୁତ ଖୁସି ଅଛି, ଏତେ ଦିନ ପରେ ମାର୍କେଟ ବିଲଡିଂ ଖୋଲିଲା। ଏତେ ଦିନ ବନ୍ଦ ଥିଲା, ତ ଆସିକି ମୁଁ ରିଟର୍ନ ବି ହେଇଛି, ପଚାରିଲେ ମାର୍କେଟ ବିଲଡିଂ ବନ୍ଦ ଅଛି। ତ ବହୁତ ଖୁସି ଲାଗୁଛି କି ମାର୍କେଟ ବିଲଡିଂ ଖୋଲିଗଲା। ଯାହା ହଉ, ଆମ ଭଳିଆ କଲେଜ ଷ୍ଟୁଡେଣ୍ଟ, ଯାହା ହଉ ବଜେଟ୍ ଫ୍ରେଣ୍ଡଲି, ଯାହା ହେଲେ ବି ଗୋଟେ ଭୁବନେଶ୍ୱର ଫ୍ରେଣ୍ଡଲି, ବଜେଟ୍ ଫ୍ରେଣ୍ଡଲି ନା, ତ ଆମେ ଆସିବାକୁ ସୁବିଧା ସବୁବେଳେ ହେଉଥିଲା। ତ ବନ୍ଦ ଥିଲା, ତାପରେ ଏତେ ଦିନ ବନ୍ଦ ହେବା ପରେ ବହୁତ ବେପାରୀମାନଙ୍କର ବି ବହୁତ କିଛି କ୍ଷୟକ୍ଷତି ବି ହେଉଥିବ ନା। ଯାହା ହଉ ଖୋଲିଗଲା, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ମୁଁ ରିସେଣ୍ଟ ଏବେ 3-4 ଦିନ ତଳେ ଆସିଥିଲି ସାଙ୍ଗମାନଙ୍କ ସହିତ କିଣାକିଣି କରିବାକୁ। ମୁଁ ଜାଣିନି ମାର୍କେଟ ବିଲଡିଂ ବନ୍ଦ ଅଛି। ଆମେ ବହୁତ ଏକ୍ସାଇଟେଡ଼ ହେଇକି ଆସିଥିଲୁ କି ଭିତରେ କିଛି କିଣାକିଣି କରିବୁ, ବଟ୍ ଆସିଲା ପରେ ଦେଖିଲୁ ବ୍ୟାରିକେଡ଼ ଫ୍ୟାରିକେଡ଼ ଲାଗିଛି। ଆମେ ପଚାରିଲୁ ବି, ସେ କହିଲେ 18 ଦିନ ହେଲାଣି ବନ୍ଦ ଅଛି। ପୁଣି ଆଜି ଶୁଣିଲୁ ଆସୁଛି ବୋଲି, ମାନେ ଓପେନ୍ ହେଇଛି। ଏଠି ତ ଆମ ଭଳିଆ ଷ୍ଟୁଡେଣ୍ଟମାନଙ୍କ ପାଇଁ ବହୁତ ଶସ୍ତାରେ ବି ଜିନିଷ ମିଳିଯାଏ। କୁହାଯାଏ ନା, ଶସ୍ତା ସୁନ୍ଦର ମଜବୁତ। ତ ମାର୍କେଟ ବିଲଡିଂ ଅଛି ତ ସବୁ ଅଛି। ଏଟା ଯାହାହେଲେ ବି ଭୁବନେଶ୍ୱର କ'ଣ, ଅଲ୍ ଓଡ଼ିଶାରେ ନମ୍ବର ୱାନ୍ ମାର୍କେଟ କମ୍ପ୍ଲେକ୍ସ। ବହୁତ ଶସ୍ତାରେ ଜିନିଷ ଏଠି ମିଳେ, ଶସ୍ତା ସୁନ୍ଦରରେ। ତ ଏତେ ଦିନ ପରେ ଖୋଲିଛି, ଆମମାନଙ୍କୁ ଯେତିକି ମାନେ ଖୁସି ଲାଗୁଛି, ସମସ୍ତେ ସେମିତି ବେପାରୀମାନେ ବି ଖୁସି ହେଉଥିବେ।
ବହୁତ ଦିନରୁ ସପିଂ କରିବାର ମାନେ ଯେଉଁ ଅର୍ଜଟା ଥିଲା, ସେଇଟା କମ୍ପ୍ଲିଟ୍ ହେଇପାରୁନଥିଲା। ତ ଆକ୍ଚୁଆଲି ବହୁତ ଗୁଡ଼ା ଅକେଜନ୍ ବି ଆସିକି ଗଲାଣି, ତ ଆମକୁ ଶସ୍ତାରେ ସେମିତି କିଛି ଅପସନ୍ ମିଳୁନଥିଲା। ଏଇଟା ବହୁତ ଭଲ ବଡ଼ ମାର୍କେଟଟା, ଏଇଠି ସବୁ ଶସ୍ତାରେ, ମାନେ ଆମ ବଜେଟ୍ ହିସାବରେ ବହୁତ ଭଲ ଏଠି କଲେକ୍ସନ୍ ବି ମିଳିଯାଏ। ତ ଏତେ ଦିନରୁ ବନ୍ଦ ଥିଲା, ତ ଆମେ ସେତିକ ଇଏ କରିପାରୁନଥିଲୁ, ଫୁଲଫିଲ୍ କରିପାରୁନଥିଲୁ। ଯାହା ହଉ, ଏତେ ଦିନ ପରେ ଖୋଲିଲା ତ ଖୁସି ଲାଗିଲା। ତ ଏବେ ମାର୍କେଟ ବୁଲିକି ଦେଖୁଛୁ, ଆଉ ଯାହା ପସନ୍ଦ ଆସିବ ସେଇ ହିସାବରେ ନେଇକି ଯିବୁ ଆଉ।